ଶୋଇବୁ ତୁ? ସକାଳୁ ଉଠିକିନା ଖାଲି କାନ୍ଦୁଛି। ସକାଳୁ 9ଟା ହେଲାଣି। ଧନ, କାଇଁ କାନ୍ଦୁଛି କାହିଁକି?
ତାର ଅଭ୍ୟାସ।
ଦିନେ ଦିନେ ଏନ୍ତା କରେ ଯେ ଭାଇ ରାଗ ଲାଗେ ଗୋଟେ। ବାପାଙ୍କ ପାଇଁ ଏଇଟା ବ୍ରେଡ଼୍ ସେକିକି ରଖିଛି। ବାପା ଏବେ ସକାଳୁ ବ୍ରେଡ଼୍ ଆଉ କ୍ଷୀର ଖାଇବେ। ଆଉ ଆମ ପାଇଁ ହେବ ସୁଜି ଉପମା। ସୁଜି ନଥିଲା ତ ବାପା ଯାଇକି ନେଇକି ଆସିଲେ ସୁଜି। ବାପାଙ୍କ ପାଇଁ ମୁଁ ଆସିଲି ଏବେ ହସ୍ପିଟାଲରୁ। ଆସିକି ସାଙ୍ଗେ ସାଙ୍ଗେ ବୋଉ ସବୁ ପନିପରିବା କାଟି ଦେଇଥିଲେ। ଆଉ ବାପାଙ୍କ ପାଇଁ ସନ୍ତୁଳା ଏଇଟା ହେଇଗଲା, କରିଦେଲି। ଭାତ ଗାଳିଦେଲି ଜଷ୍ଟ, ବୋଉ ବସେଇ ଦେଇଥିଲେ। ଏଇଟା କଙ୍କଡ଼ୁ ଆଳୁ ଭଜା ହେଇଛି, ଡାଲି, ଏଇଟା ରୁଟି କରିବା ବାପାଙ୍କ ପାଇଁ। ଏଇଟା ଛତୁ ହେବ, ବୋଉ ଏଇଟା କରିବେ, ବାକି ମୁଁ ସବୁ କରିଦେଇଛି। ରୁଟି ବି ଯାଉଛି କରିଦେବି।
ଲାଗିଲା ଇଞ୍ଜେକ୍ସନ ନେଇ। ଛି ଛି ଛି, ଡରୁଛି। ଛି, ମୁଁ କ'ଣ କହୁଛି? ମୁଁ କ'ଣ ସାତ ବାহ।
ପଙ୍ଖା ଚଲା, ହସି ଦେ।
ଦିର ଦେହ ଆଜି ବହୁତ ଖରାପ ଥିଲା। ଏ ସନ୍ଧ୍ୟା ଟିକେ ଭଲ ହେଇଛି ବୋଲି ଆସି ରୋଷେଇ କରୁଛି ବାପାଙ୍କ ଲାଗି।
ବାପାଙ୍କ ଲାଗି ରୁଟି ସନ୍ତୁଳା ଟିକେ କରିଦେବି କହିଲି। ଫେର ଅଣ୍ଟା ଟିକେ ପେନ୍ ହେଲାଣି, ଜ୍ୱର ଜ୍ୱର ବି ଲାଗୁଛି ଟିକେ। ତାକୁ ବି ଦେଖିବା କ'ଣ କରିବା କି କ'ଣ ହବ ଆଉ।
ଏନ୍ତା ସାଉଣ୍ଡ କ'ଣ ହେଉଛି?
ଏଇ ଗ୍ୟାସ୍ ସାଉଣ୍ଡ ଟୁଁ ଟୁଁ ହେଉଛି ତ ଯୋଉ।
ହଁ, ଗ୍ୟାସ୍ ବି ଏନ୍ତା ସାଉଣ୍ଡ ଥିସି।
ସେ ଏବେ ନୂଆ ଠିକ୍ ହେଇଛି ନା, କ'ଣ କରିଛନ୍ତି, ଅଏଲ୍ ଦେଇଛନ୍ତି ତ, କହିଛନ୍ତି କେତେ ଦିନ ପରେ ଠିକ୍ ହେଇଯିବ।
କେବେ ଠିକ୍ କଲେ ବା?
ନା, ସେ ଭିତରେ ଥରେ ଗ୍ୟାସ୍ ଆମର ଲିକ୍ ହେଉଥିଲା, ବନ୍ଦ ହଁ।
ଇଞ୍ଜେକ୍ସନ ଦେଲା ବେଳେ ନାନୀ ଡାକୁଥିଲା।
ମାଇଁ ଡାକୁଥିଲି, କହୁଛି ନାନୀ ଥାଉ।
ହେଁ?
ନାନୀ ଥାଉ।
ଏ ଟୁଣ୍ଡୁ କେନ୍ତା କାନ୍ଦୁଥିଲା ମତେ ଏଇଠି ଅନେକ। ଏ ରହ, ତା ଏବେ ବାହାରିଲା। କ'ଣ କହିଲୁ? କ'ଣ ଏବେ କ'ଣ କରିବ କହିଲୁ? ଏଇ ଯୋଉ କାଲି କ'ଣ କରୁଥିଲା? ଓ ହଁ, ଜପ କରିବ ଏବେ।
ଡୁଣ୍ଡୁ ପାଇଁ ସ୍ଲେଟ୍ ଆସିଛି।
କିଏ ଆଣିଛି ଡୁଣ୍ଡୁ? କିଏ ଆଣିଛି?
ନା, ମିଛା ମିଛା, ବାପା ଆଣିଛି।
ନାଇଁ, ମୁଁ ଆଣିଛି।
ଏ ଫଟୋଟା ଉଠେଇବା ଦେଖି। ଡୁଣ୍ଡୁକ ଧରିବ।
ଡୁଣ୍ଡୁ ଧର, ଏଇଟା ଧର।
ଡୁଣ୍ଡୁକ ଧରିବ। ସେପଟେ ଦେଖ ଏ ବି ସିଟଟା।
ଏଇଟା ଧର ତ।
ଧ, ଫଟୋ ଉଠେଇବା। ମତେ ଅନା ଦେଖ, ଭଲ କି ଧ।
ଅନା ଅନା ଅନା, ଏବେ ନାଇଁ, ଏବେ ନାଇଁ, ଏବେ ଅନି।
ଅନା, ସେଇଟା ଉପରୁ ଉଠେଇ କି ଟିକେ ସିଲଟଟା। ହଁ, ସେମିତି ଧ। ଅନା ଟିକେ ଡୁଡୁ, ଅନା ଡୁଡୁ, ଦେଖେ ଅନା।
ହଁ।
ହେଲା।
ହେଲା।
ଡୁଣ୍ଡୁ ବ୍ରହ୍ମା ବିଷ୍ଣୁ ନ ଲେଖି ଆଉ ଡୁଣ୍ଡୁ ଲେଖିଲାଣି।
ଏ ଡୁଣ୍ଡୁ ଆମର ବ୍ରହ୍ମା ବିଷ୍ଣୁ ଡୁଣ୍ଡୁ ଆମର ଲେଖିବ।
ଡୁଣ୍ଡୁ ଲେଖିଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖେ। ତୁ ଲେଖେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖେ। ବ୍ରହ୍ମା ବଡ଼ ଅକ୍ଷର ଲେଖେ।
ବଡ଼ କର, ବଡ଼ କର।
ଛୋଟିଆ ବିନ୍ଦୁ ବୁଲଉଛୁ।
ବଡ଼ କର, ବଡ଼ ଲେଖ, ବଡ଼ କର।
ବ୍ରହ୍ମା।
ହଁ, କିଛି ଗୋଲ ଆସୁନି ତ।
ହଁ, ବିଷ୍ଣୁ କର।
ବିଷ୍ଣୁ ଗଲେ।
ବଡ଼ କିନା କର ଟିକେ।
ଏଇଠି ବିଷ୍ଣୁ।
ବଡ଼ କିନା କର, ବ୍ରହ୍ମା ଲେଖ।
ଗୋଲ କର, ଗୋଲ କର।
ଛୋଟିଆ ଲେଖୁଛି ସେ।
ବଡ଼ ବଡ଼ ଲେଖ, ବଡ଼ ବଡ଼ ଏନ୍ତା କର।
ବ୍ରହ୍ମା ଲେଖିବା ଏମିତି ଏଡ଼େ ବଡ଼ ଲେଖ ବ୍ରହ୍ମା, ବ୍ରହ୍ମା।
ଦେଖା ଦେଖା, କେନ୍ତା ଲେଖୁ ଦେଖ।
ବ୍ରହ୍ମା ତୁ ଲେଖ।
ତୁ ଲେଖ ତ।
ତୁ ଲେଖ, ବ୍ରହ୍ମା ଲେଖ। କେଡ଼େ ବଡ଼ ଲେଖ କହିଥିଲି, ବଡ଼ କର।
ମୁଁ କେନ୍ତା କଲି ବଡ଼ଟେ?
ହଁ, ବ୍ରହ୍ମା ହେଲା।
ଏଇ ତଳକୁ ଲେଖ ବିଷ୍ଣୁ, ବିଷ୍ଣୁ।
ବିଷ୍ଣୁ ଲେଖେ।
ଫୋନ କରିଥିଲା ସାନଟାକେ।
ହଁ, ବାସ୍, ମହେଶ୍ୱର ଲେଖ।
ଯାଉଛି ବୋଲେ ଏତ୍କି ବେଳ ତ କହୁଛି ନା।
ହଁ, ବାସ୍।
ଗୁଡ୍ ଗାର୍ଲ ଡୁଡୁ, ହେଲା ହେଲା।
ଏଇଟା ହେଉଛି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଝିଅ ଲେଖିଛି।
କହିଲୁ ଫେର, କହିଲୁ ତ।
କ'ଣ କହୁଛି?
ବାପା। କିଏ ଆଣିଛି? ହେଲା ତ?
ହଁ, ହେଲା।
କିଏ ଆଣିଛି କହିଲୁ? ସତ କହ।
କହିଲା ମୁଁ ଚକ୍ ଆଣିଦେବି।
ଡୁଣ୍ଡୁ, ସତ କହ, କିଏ ଆଣିଛି?
ମାଉସୀ ଆଣିଛି ସ୍କୁଲରେ ନୁହଁ, ଡୁଣ୍ଡୁ ଲାଗିବା ବୋଲ।
କିଏ ଆଣିଛି କହ, ନହେଲେ ନେଇଯିବି କହୁଛି ହେଲା।
ହଁ, ନେଇଯା, ଆମେ ଅଗଲାଣି।
ନେଇଯିବି ତ?
ହଁ, ନେଇଯା।
ଆଁ ଡୁଣ୍ଡୁ, ନେଇଯିବି ତ?
ନାଇଁ, ଆମେ ଏଇଠି ପଳେଇବା ନାଇଁ। କିଏ ଆଣିଛି ଡୁଣ୍ଡୁ?
ନାଇଁ, ବାପା ଆଣିଛି ନା। ମୁଁ ନେଇଯାଉଛି, ଯା।
ହ୍ୟାଲୋ ଗାଇସ୍, ତ ଏବେ ଟାଇମ୍ ହେଇଯାଇଛି ରାତି 10ଟା। ମୋ ଦେହ ଟୋଟାଲି ବି ଭଲ ଲାଗୁନି, ତ ସେଥିପାଇଁ ମୁଁ ଆଜି ଆଉ ବ୍ଲଗ୍ଟା ବେଶୀ ଅଧିକ ବନେଇନି, ବହୁତ କମ୍ ବ୍ଲଗ୍ ବନେଇଛି। ଅଣ୍ଟା ମୋର ଆକ୍ଚୁଆଲି ବହୁତ ହି ପେନ୍ ହେଉଛି, ତ ହସ୍ପିଟାଲ ଯାଇଥିଲି। ମୁଁ ତ ସେଠି କିଛି କହିକି ଭିଡ଼ିଓ ବନେଇନି, ଆଉ ଖାଲି ଜଷ୍ଟ ନର୍ମାଲ୍ ଭିଡ଼ିଓ ବନେଇ ଦେଇଥିଲି, ଆପଣମାନେ ଦେଖିଥିବେ। ଆଉ ଆଜି ଆଉ ବେଶୀ କିଛି କଥା ବି ହେଇପାରିବିନି, ଯାଉଛି ଶୋଇବି। ମୁଣ୍ଡ ଫୁଣ୍ଡ ବହୁତ ବିନ୍ଧିଲାଣି। ଇଞ୍ଜେକ୍ସନ୍ ଯେଉଁ ନେଇଛି, ଅଣ୍ଟା ବହୁତ ହି ପେନ୍ ହେଉଛି, ପୁରା ବହୁତ ପୁରା ପଥର ବାଗି ହେଇଯାଇଛି, ଭଲ ହେଲା ବା। ଆଉ ସେଇଟା ହରମୋନ୍ ପ୍ରୋବ୍ଲେମ୍ ଲାଗି ସେଇଟା ଇଞ୍ଜେକ୍ସନ୍ ନେବାକୁ ପଡ଼ିଛି ମୋତେ। ମୋ ଝିଅ ବି ଆଜି ଖାନା ପିନା କରିବାରେ ବହୁତ ଅସୁବିଧା। ବାପାଙ୍କୁ ବି ଆକ୍ଚୁଆଲି ଆଉଥରେ ଜ୍ୱର ମାନେ ଲେଉଟେଇଲାଣି, ବାପା ଫେର ମେଡ଼ିସିନ ଖାଇଲେ। ଡୁଣ୍ଡୁର ବି ସେଇଆ, ଡୁଣ୍ଡୁର ବି ଦେହ ଆକ୍ଚୁଆଲି ଟିକେ ଭଲ ନାହିଁ, ଆଉ ତାର ବି ସେମିତି ଆଉଥରେ ଜ୍ୱର, ମେଡ଼ିସିନ ଖାଇଲା। କ'ଣ କରିବା, ସମସ୍ତଙ୍କୁ ଜ୍ୱର ହେଉଛି। ମୋତେ ବି ଜ୍ୱର ହେଇଯାଇଥିଲା ଧୁଆ ଧୁଇ ହେଇକିନା। ଚୁଟି ଫୁଟି ଆଜି କୁଣ୍ଡେଇନି, କିଛି କରୁନି, ପୁରା ସେମିତି। ତ ଆଜି ପାଇଁ ହେଉଛି ଏତିକି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ତ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍ ଦବାଇବେ, ଯାହାଫଳରେ କି ମୋ ଭିଡ଼ିଓ କେବେ ବି ଆପଣ ମିସ୍ କରିପାରିବେନି, ପୁରା ଲାଷ୍ଟ ଯାଏଁ ଦେଖିବେ। ତ ଆଜି ପାଇଁ ହେଉଛି ଏତିକି, ଫେର କଥା ହେବା କାଲି ନେକ୍ସଟ ବ୍ଲଗ୍ରେ।